ମାନଙ୍କୁ ସାଦର ଶୁଭେଚ୍ଛା। ତାପରେ ମଞ୍ଚରେ ଥିବା ରେମୁଣାର ବିଜେପି, ଯେଉଁମାନେ ହେଲେ ରେମୁଣାର ବିଜେପିର ପରିଚୟ, ଆପଣ ଶୁଣୁଥିଲେ ବିପିନ ଭାଇଙ୍କୁ, ଆପଣ ଶୁଣୁଥିଲେ ହେମନ୍ତ ପଣ୍ଡାଙ୍କୁ, ଆପଣ ଶୁଣୁଥିଲେ ଗିରିଧାରୀ ଭାଇଙ୍କୁ, ଯାହାଙ୍କ ସଂଘର୍ଷର କାହାଣୀ ଶୁଣେ। କେମିତି ସରସ୍ୱତୀ ଶିଶୁ ମନ୍ଦିର କଲାବେଳେ ମାଡ଼ ଖାଇଛନ୍ତି, ଜେଲ୍ ଯାଇଛନ୍ତି, +3 ପାଠ ପଢୁଥିଲା ବେଳେ ଜେଲ୍ ଯାଇଛନ୍ତି। ଯୋଉ କଟିଆ ନନାଙ୍କ ଉଜ୍ଜସ୍ୱୀ ଭାଷଣରେ, ଯୋଉ ଆବେଗପୂର୍ଣ୍ଣ ଭାଷଣରେ, ଆହ୍ୱାନରେ ଆପଣଙ୍କ ପ୍ରତିଫଳିତ ହେଉଥିଲା ଯେ ଭାରତୀୟ ଜନତା ପାର୍ଟି ରେମୁଣାରେ କାହାକୁ ବୁଝାଏ, ପଛପଟର ଅଗଣିତ କର୍ମକର୍ତ୍ତା, କାହାକୁ ନାଁ ନେବି ମୁଁ କିଛି ବୁଝିପାରୁନି। ବସନ୍ତ ଭାଇ ଅଛନ୍ତି, ବିନାୟକ ଭାଇ ଅଛନ୍ତି, ଶର୍ମିଷ୍ଠା ଭଉଣୀ ଅଛନ୍ତି, ଆଉ ହରେନ୍ଦ୍ର ଭାଇଠୁ ଆରମ୍ଭ କରି କଠିନ ଭାଇ, ବାପି ଭାଇ, ଆଉ ସବୁ ଭାଇ, ଅଜୟ ଭାଇଠୁ ଆରମ୍ଭ କରି କାର୍ତ୍ତିକେଶ୍ୱର ଭାଇ ଏବଂ ସଚିନ୍ଦ୍ର ଭାଇ ପର୍ଯ୍ୟନ୍ତ ସମସ୍ତେ, ଚିତ୍ତ ଭାଇ ରହିଲେ। ମୁଁ ସମସ୍ତଙ୍କୁ ମଧ୍ୟ ପ୍ରଣାମ କରୁଛି, ଧନ୍ୟବାଦ ଦେଉଛି ଯେ ମୋ ପଛରେ ଏପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି। ଭାରତୀୟ ଜନତା ପାର୍ଟି ଆଜି ଏକ ମାସରୁ ଉର୍ଦ୍ଧ୍ୱ ହେଲାଣି, ପ୍ରାର୍ଥୀ ଘୋଷଣା କରିସାରିଥିଲା ପରେ ମଧ୍ୟ ଆପଣମାନେ ଅଛନ୍ତି, ଆସିଛନ୍ତି ଆଜି ଆପଣଙ୍କ ପୁଅକୁ, ଭାଇକୁ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି, ଭାଇମାନଙ୍କୁ ଶୁଭେଚ୍ଛା ଦେବା ପାଇଁ। କଣ ପାଇଁ ମୁଁ ଜାଣିନି, କଣ ଦେଇଛି ଆପଣଙ୍କୁ ଜାଣିନି, କେବଳ ଏତିକି ଦେଇଛି, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଛି, ଆଉ କିଛି ଦେଇନି। ଅନେକ ସ୍ୱପ୍ନ ଦେଖେଇଛି ରେମୁଣାକୁ, ତାକୁ ବାସ୍ତବତାରେ ପରିଣତ କରିବା ପାଇଁ ଏ ମାଟିରେ ମୁଁ ମରି ଯାଇଥାନ୍ତି। ସରକାରୀ ଚାକିରି ଛାଡ଼ିଛି, ମୋ ଘର ଦ୍ୱାର ଛାଡ଼ିଛି, ବାପା ମାକୁ ଛାଡ଼ିଛି। ଆଜି ବର୍ଷେ ଧରିକି ମୋ ମା ବାପାକୁ ଦେଖିନି। ଯିଏକି ମୁଁ ମନ୍ଦିର ମନ୍ଦିର ଦୌଡ଼େନି, ମୋ ପାଇଁ ମୋ ବାପା ମା ଚଳନ୍ତି ଦେବତା। ମୁଁ ବାପା ମାକୁ ଭୁଲି ଯାଇଛି, ମୋ ପିଲା ଛୁଆଙ୍କୁ ଭୁଲି ଯାଇଛି, ଏଇଥିପାଇଁ ରେମୁଣାକୁ ଭଲ ପାଇ ବସିଛି। ଏଇଟା କଣ ମୋର ଭୁଲ? ମତେ କୁହନ୍ତୁ। ଦୀର୍ଘ 15 ବର୍ଷ ଧରି ରେମୁଣାରେ ଛଣପୁରରେ ଘର କରିଛି, ଚାକିରି ସିନା ବାହାରେ କରିଥିଲି, ଆସେ ଭୋଟ ଦିଏ, କିନ୍ତୁ ରେମୁଣା ପ୍ରିମିୟର ଲିଗ କ୍ରିକେଟ ଖେଳିବା ହଉ, ମୃତ ବନ୍ଦାଳି ଉତ୍ସବରେ ମାତା ଭାଇ ସାଙ୍ଗରେ ଖେଳିବା ହଉ, କିମ୍ବା ନିଶା ନିବାରଣ କେନ୍ଦ୍ର ହଉ, ଖମଟଣାରେ ଗୋଟେ ପରିବାରକୁ ଆଡପ୍ଟ କରିଛି, ତା ବାପ ମରିଛି, ମା ପାଗଳି, ବଡ଼ ଝିଅଟି ମୁକ ବଧିର, ସାନ ଝିଅ କାହାକୁ ଦେଇଛି ସେ ମା ଜାଣିନି, ତା ପୁଅକୁ ପାଠ ପଢଉଛି। ଏମିତି ପାଞ୍ଚଟା ପରିବାରକୁ ଆଡପ୍ଟ କରିଛି ରେମୁଣା ମାଟିର। ଅନାଥ ଆଶ୍ରମ ଦିବ୍ୟଭୂମି ହଉ ଆପଣଙ୍କର ନୂଆ ଗାଁରେ, ଏବଂ ଆପଣଙ୍କର ନିଶା ନିବାରଣ କେନ୍ଦ୍ର ହଉ, ଏବଂ ନିଶା ନିବାରଣ କେନ୍ଦ୍ର ତିନିଟା କରିଛୁ। କେତେ ମା ଭଉଣୀମାନେ ତାଙ୍କ ମଥାର ସିନ୍ଦୁର ଜାଳି ଦଉଛନ୍ତି। କାକପୁରୀ ଯାଇଥିଲି ଯେତେବେଳେ, କେତେ ମା ମାନେ କାନ୍ଦିଲେ, ପୁଅରେ, ତୁମେ ଯଦି କେତେବେଳେ ନେତା ନିର୍ବାଚିତ ହୁଅ, ଏଇ ଗୋଟିଏ କାମ କରିବ। ମୁଁ କଣ ରେ ମା? ନା, ତୁମେ ନିଶା ତାକୁ ବନ୍ଦ କରିବ। ମୁଁ ତାଙ୍କ କଥା ଶୁଣିଛି। ଆଜି ମଧ୍ୟ ଆସୁଛନ୍ତି ସିଂତାଳି ଗାଁରୁ। ସିଂତାଳି ଗାଁ ମାନେ ଆପଣ ଶେରଗଡ଼ ପଞ୍ଚାୟତରୁ ଜଣେ ଭାଇ ଆସିଛନ୍ତି। ମୁଁ ଯାଇଛି ସେ ଗାଁକୁ। ସେ ଆଦିବାସୀ ସାହିମାନେ, ଆଦିବାସୀ ଭାଇ ଭଉଣୀମାନେ ଦିନ ସାରା ଝାଳ ଝାଳ ଲାଳ ଜନ୍ମ କରି, ଯୋଉ ପରିଶ୍ରମ କରି ଟଙ୍କା ରୋଜଗାର କରନ୍ତି, ରାତି ହେଲେ ମଦ ଖାଇଦିଅନ୍ତି, କିଛି ରହେନି, ତାଙ୍କର ଅବସ୍ଥା ସେମିତି। ସେଠି ଦେଖିଲା ବେଳକୁ ସେଠି ଜଣେ ଭାଇଟି ପାନ ଦୋକାନ କରୁଥିଲେ, ମତେ ବିନମ୍ର ଅନୁରୋଧ କଲେ, ତାଙ୍କ ଭିଡ଼ିଓଟା ମଧ୍ୟ ଭାଇରାଲ ହେଇଥିଲା। ତ ସେ ନିଶା ନିବାରଣ କେନ୍ଦ୍ର ଆଜି 10 ବର୍ଷ ଧରିକି ମୋର ଅଛି ତିନିଟା। ଏଠି ଗୋଟେ ହେଲା, ଭଦ୍ରକରେ ଗୋଟେ ହେଲା, ଏବେ ଆମେ କାମାକ୍ଷାନଗର, ଢେଙ୍କାନାଳ ଗୋଟେ କରିଛୁ। ମତେ କୁହନ୍ତୁ, ରେମୁଣା ପାଇଁ ସ୍ୱପ୍ନ ଏଇଥିପାଇଁ ଦେଖୁଥିଲି ଯେ ଦୀର୍ଘ 15 ବର୍ଷ ଧରି ନୂଆ ନିର୍ବାଚନ ମଣ୍ଡଳୀ ହେଲା ପରେ ରେମୁଣାର ବିକାଶ କଣ ହେଇଛି? ରେମୁଣାର ଭରପୁର ପ୍ରାକୃତିକ ସମ୍ପଦ ଅଛି ଏବଂ ଆପଣଙ୍କର କଳିଙ୍ଗ ନଗର ପରେ ରେମୁଣା ହେଉଛି ଓଡ଼ିଶାର ଦ୍ୱିତୀୟ ଇଣ୍ଡଷ୍ଟ୍ରିଆଲ ହବ୍। 70-80 ଖଣ୍ଡେ ଫ୍ୟାକ୍ଟ୍ରି ଅଛି, ଅନେକ ବନ୍ଦ ହେଇଗଲାଣି। ଆପଣମାନଙ୍କର ମୋର ରେମୁଣାର ଭାଇ ଭଉଣୀମାନେ ପାଠ ପଢିବେ, ଇଞ୍ଜିନିୟରିଂ ପଢୁଛନ୍ତି, ଚାକିରି କରିବେ, କୋଉଠିକି ଯିବେ କେହି କହିପାରିବେ କି? ଆପଣଙ୍କ ପେଟ କଥା କିଏ ବୁଝିବ? ରେମୁଣାର ବିକାଶ କେବଳ ଗୋଟେ ଲାଇଟ୍ ପୋଷ୍ଟ କରିଦେଲେ ହୁଏନି, କାହା ଘରୁ କାହା ଘର ପର୍ଯ୍ୟନ୍ତ କଂକ୍ରିଟ ରୋଡ କରିଦେଲେ ହୁଏନି, ଦୀର୍ଘ ମିଆଦୀ ଯୋଜନା ଦରକାର। ଆପଣଙ୍କର ପ୍ରସନ୍ନ ନଈ, ତାକୁ ମଧ୍ୟ ମିଡିଆ ଭାଇମାନଙ୍କୁ ନେଇ ଯାଇଥିଲୁ। ଯୋଉଟା ତୁଳା ଗୁଳଦା ଫକୀରପଡ଼ା ଦେଇକି ଆସିକି କଲ୍ୟାଣପୁର ପାଖରେ ସେ ଶୁଖିଗଲାଣି। ଅଳ୍ପ ଟିକେ ବର୍ଷା ହେଲେ ସେ ବନ୍ୟା କରିଦଉଛି। ତାର ପୁନରୁଦ୍ଧାର କଥା କିଏ ଚିନ୍ତା କରିବା? କଣ୍ଟିଆ ଚେରାଠୁ ଆରମ୍ଭ କରି ଶହ ଶହ ନଦୀ ନାଳ ପୋତି ପଡ଼ିଲାଣି, ତା କଥା କିଏ ଚିନ୍ତା କରିବ? ରେମୁଣା ବଜାରରେ ଯୋଉ ଅସଂଖ୍ୟ ଜନଗହଳି ହେଉଛି, ତାକୁ ଗୋଟେ ଫ୍ଲାଇ ଓଭର ବ୍ରିଜ କାହିଁକି ହବନି? ହାତିଆଗଣ୍ଡ ଠାରୁ ମନ୍ଦିର ଛକ ପର୍ଯ୍ୟନ୍ତ ସବୁ ଫ୍ଲାଇ ଓଭର ବ୍ରିଜ କଣ ଖାଲି କଟକ ଭୁବନେଶ୍ୱର ହବ? ଆମ ପାଖକୁ ରେଭିନ୍ୟୁ ସରକାର ନଉନି? ଏଠି ଚାଲିବା ଶେରଗଡ଼ ପାଖକୁ ପାଗଳ ଛକ ଦେଇକି ଆପଣ ଇଞ୍ଚୁଡ଼ି ପର୍ଯ୍ୟନ୍ତ ଯୋଉ ରାସ୍ତା, ଆଜିର ଲୋକ ସଂଖ୍ୟା କେତେ, ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ଲୋକ ସଂଖ୍ୟା କେତେ ହେବ, କାହିଁକି ସେଟା PWD ନ ହେବ? ରସାଳପୁର ପର୍ଯ୍ୟନ୍ତ ଆପଣଙ୍କର ଖଣ୍ଡାପଡ଼ା ପାଖରୁ ସେ ରାସ୍ତା କାହିଁକି PWD ନ ନେବ? ଅନେକ କଥା, ଅନେକ ସ୍ୱପ୍ନ ଅଛି ଆଜ୍ଞା। ଏ ସ୍ୱପ୍ନ ଏଇଥିପାଇଁ ଦେଖାଯିବା ଦରକାର। ଏଇଟା ହଉଛି କୌଣସି ପଞ୍ଚାୟତ ଇଲେକ୍ସନ ନୁହେଁ ବା କୌଣସି ୱାର୍ଡ ମେମ୍ବର ଇଲେକ୍ସନ ନୁହେଁ। ଏଇଟା ହଉଛି ରେମୁଣାକୁ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଭାବିବା ଦରକାର। ମୁଁ ଯାଇଥିଲି, ଜୟନ୍ତ ଭାଇ ଏଠି ବସିଛନ୍ତି, ଜୟନ୍ତ ଭାଇ, ନଣ୍ଡା ଭାଇ ଯାହା କହୁ ଆମେ, ତାଙ୍କ ଗାଁକୁ ଯାଇଛି।
ବୁଢ଼ାବଳଙ୍ଗ ନଦୀ ବନ୍ଧରେ ମଣିଷ ଚାଲିପାରିବନି, ଅଣ୍ଟେ ଅଣ୍ଟେ ଖାଲ। ସବୁ ନଦୀ ବନ୍ଧରେ ବସ୍ ଟ୍ରକ୍ ଚାଲୁଥିଲା ବେଳେ ରେମୁଣାରେ ମାତ୍ର ଶୂନ ଗଙ୍ଗା ବୁଢ଼ାବଳଙ୍ଗ ନଦୀ ବନ୍ଧ। ତାର ପୁନରୁଦ୍ଧାର କେବେ ହବ ଏବଂ ସେ ନଦୀ ଯୋଉ ଖାଇଯାଉଛି ତାର ପଥର ମେକିଂ କେବେ ହବ? ଆପଣ ଯାଆନ୍ତୁ ସୁବର୍ଣ୍ଣରେଖାକୁ, ଦେଖିବେ ଜଳେଶ୍ୱର ଠାରୁ ପୁରାତନ ଆପଣ ଚୌମୁଖ ପର୍ଯ୍ୟନ୍ତ ଚାରିଆଡ଼େ ପଥର ମେକିଂ ହେଇଛି। ରେମୁଣା କଣ ସାବତ ମା? ରେମୁଣା ପାଇଁ ପଇସା ନାହିଁ? କଣ ପାଇଁ ନାହିଁ? ପ୍ରଶାସନିକ କ୍ଷେତ୍ରରେ ଲଢେଇ କରିବ କିଏ? ଆପଣମାନେ ଯୋଉ ବିଧାୟକ ନିର୍ବାଚିତ କରୁଛନ୍ତି, ସେମାନେ କଣ କରୁଛନ୍ତି? ସେମାନେ ଯାଆନ୍ତି ଗୋଟେ ଲାଇଟ୍ ପୋଷ୍ଟ ତିଆରି କରିବାକୁ କିମ୍ବା ଅଫିସରଙ୍କ ପାଖରେ ବସିକି ସଲାସୁତୁରା କରିବା ପାଇଁ। ଆଉ ଏଇ ପ୍ରକାର ପ୍ରାର୍ଥୀ ଆପଣମାନଙ୍କ ପାଖରେ ନଦୀ ଦିଆଯାଉଛି। ମୁଁ ଏକଥା କହିବାକୁ ଚାହୁଁନି ଯେ ମୁଁ ସବୁ କରିଦେଇଥାନ୍ତି, କିନ୍ତୁ ସ୍ୱପ୍ନ ଦେଖୁଥିଲି। ଏଇଥିପାଇଁ ଆଜି ସ୍ୱପ୍ନ ଦେଖିଲେ କାଲି ପୂରଣ ହବ। ଆମ ପାଖରେ ସେ ସ୍ୱପ୍ନ ଥିବାର ଅଛି। ଆଜି ଯେ ପିଲାଟି ଆଜି 25 ବର୍ଷ ତଳେ ନବୀନ ପଟ୍ଟନାୟକ ସରକାର ଆସିବା ପୂର୍ବରୁ ପିଲାଟି ଜନ୍ମ ହୋଇଥିଲା, ଆଜି 25 ବର୍ଷ ହେଲାଣି, ସେ କୋଉଠିକି ଯିବ? ଦାଦନ ଖଟିବାକୁ ଯିବ? ଯଦି ରେମୁଣା ଅଞ୍ଚଳର ପୁଅ ଦାଦନ ଖଟିବାକୁ ଯିବ, ତାହେଲେ ଅନ୍ୟ ଅଞ୍ଚଳ କୋଉଠି ଯିବେ? କୋରାପୁଟରୁ ଆରମ୍ଭ କରିକି ଆପଣଙ୍କର ଗଞ୍ଜାମ ପର୍ଯ୍ୟନ୍ତ ଏଠି ପୁରା ଦ୍ୱିତୀୟ ଇଣ୍ଡଷ୍ଟ୍ରିଆଲ ହବ୍। ଭାଇମାନେ, ମୁଁ ଜଣେ ଶିକ୍ଷକର ପୁଅ, ପାନ ବିଡ଼ି ମଦ ସିଗାରେଟ ଖାଏନି, କିନ୍ତୁ ଏ ଅଗାଧ ବିଶ୍ୱାସ ଥିଲା ଏ ଦଳ ରାଷ୍ଟ୍ରବାଦ କଥା କହୁଛି, ରାଷ୍ଟ୍ରବାଦ କାମ ବି କରୁଛି, ଦେଶକୁ ଆଗକୁ ବଢ଼େଇବାର ସ୍ୱପ୍ନ ଦେଖୁଛି ନୁହେଁ ଏବଂ ତାକୁ ସତରେ ପରିଣତ କରୁଛି ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ। ତେଣୁକରି ରେମୁଣାର ବିକାଶ ସେଟା ମଧ୍ୟ ସମ୍ଭାବନା ନୁହେଁ, ବାସ୍ତବତାରେ ପରିଣତ ହେଇପାରିବ। କେମିତି ହେବ? ଯେତେବେଳେ 8 ମାସ ବର୍ଷେ ତଳେ ମୋତେ କିଛି ବନ୍ଧୁ ପରାମର୍ଶ ଦେଲେ ଭାରତୀୟ ଜନତା ପାର୍ଟିରେ ପ୍ରତ୍ୟକ୍ଷ ରାଜନୀତିରେ ଜଏନ୍ କରିବା ପାଇଁ, ମୁଁ ସେମାନଙ୍କ କଥାକୁ ଯଦିଓ ଗ୍ରହଣ କରିଥିଲି, କିନ୍ତୁ ରାଜ୍ୟସ୍ତରୀୟ ନେତାଙ୍କ ସହିତ ଆଲୋଚନା କଲି। ମୁଁ ଯେତେବେଳେ ପଚାରିଲି ରାଜ୍ୟସ୍ତରୀୟ ନେତା, ସେ କହିଲେ ରେମୁଣାର ଗୋଟେ ବିକଳ୍ପ ଅଛି, ସେଠି ସୁଯୋଗ ଅଛି, ଆପଣ କାମ କରନ୍ତୁ। ଜିଲ୍ଲାର ସର୍ବମାନ୍ୟ ନେତାଙ୍କୁ ମଧ୍ୟ ଦେଖା କରିଛି, ଠିକ ଅଛି, ଏଠି ଆପଣ କାମ କରନ୍ତୁ। ତେଣୁକରି ମୁଁ ଉତ୍ସାହିତ ହେଲି, ମୁଁ କାମ କରିବି। ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରୁ ବ୍ଲକ ସ୍ତର, ଜିଲ୍ଲା ସ୍ତର ପର୍ଯ୍ୟନ୍ତ ମଜବୁତ କରିବି। ଯାଇଛି, ଘର ଘର ଯାଇଛି, ଅନେକ ଘର ବୁଲିଛି, ରେମୁଣାର ଗାଁ ଗଣ୍ଡା ବୁଲିଛି, ଅନେକ ଲୋକଙ୍କର ସମସ୍ୟା ଦେଖିଛି, ଡାଟାବେସ୍ ତିଆରି କରିଛି ଯେ ଆମେ କାହିଁକି ପଛରେ ଅଛୁ, ଆମେ ଅବହେଳିତ କାହିଁକି। ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଥିଲାବେଳେ ଦେଖିଛି ଯେକୌଣସି ଯୋଜନା ହବ ରେମୁଣା ସବୁଠୁ ପଛରେ ଥାଏ। ଯାହା ଦୟାକରି ଅଫିସର ମାନେ ଦିଅନ୍ତି, ଏଠୁ ଦାବି କରିକି କେହି ଆଣନ୍ତି ନାହିଁ। ତେଣୁକରି ସ୍ୱପ୍ନ ଉଙ୍କି ମାରିଲା, ଏତେ ସୁନ୍ଦର ଭଲ ପାଇବା ଦଉଛନ୍ତି ଭାଇମାନେ ଭଉଣୀମାନେ, ମୁଁ ନିଶ୍ଚିତ କିଛି କରିହେବ। ତାପରେ ଭିଆରଏସ୍ ନେବି ନ ନେବି ଦୁଇ ଛକିରେ ଥାଏ। ରାଜ୍ୟର କର୍ମକର୍ତ୍ତାକୁ ଦେଖା କଲି, ସେ କହିଲେ ହଁ ଦିଅ। ଭିଆରଏସ୍ ନେବା ପୂର୍ବରୁ ପ୍ରକ୍ରିୟା ଅଛି, ସବୁ ଡିପାର୍ଟମେଣ୍ଟରୁ ଇନକମ୍ ରିପୋର୍ଟ ଆସିବ। ଆସିଲା, ଭାଇ ଆଜି ଇନକମ୍ ରିପୋର୍ଟ ଆସିଛି, ଭିଆରଏସ୍ ନେବି? ହଁ ନିଅନ୍ତୁ। ତାପରେ ପୁଣି ଚିନ୍ତା କରୁଥାଏ ପରିବାରରେ ମୋ ପିଲାମାନେ ସବୁ ଛୋଟ ଛୋଟ, ଏକ ମାତ୍ର ରୋଜଗାରକ୍ଷମ ମୁଁ, ଏବଂ ମୁଁ ସ୍ୱାସ୍ଥ୍ୟକର ହେଇପଡ଼ିନି। ଭାଇ ଭଉଣୀ ଗାଁ ଗଣ୍ଡାଠୁ ଆରମ୍ଭ କରିକି ଅନେକ ଅନୁଷ୍ଠାନ ମାସକୁ 10ରୁ 15 ହଜାର ଟଙ୍କା ଦେଇକି ରୋଟରୀ କ୍ଲବ, ଲାୟନ୍ସ କ୍ଲବ, ଅନାଥ ପିଲାଙ୍କୁ ପାଠ ପଢ଼େଇବା ଏବଂ ଏମିତି ଗରିବ ଝିଅଙ୍କୁ ବାହା କରିବା, ଏସବୁ କାମରେ ମୁଁ ଭାସିଗଲେ ମୋ ପରିବାର ଭାସିଯିବ ତ। ତାପରେ ଭାବେ ମୁଁ ଭାସିବି କାହିଁକି, ରେମୁଣାର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମୋତେ କୋଳେଇ ନେବେନି ତ। ଏହା ଭାବିକି ରାଜ୍ୟସ୍ତରୀୟ କର୍ମକର୍ତ୍ତା, ଜିଲ୍ଲାସ୍ତରୀୟ କର୍ମକର୍ତ୍ତାଙ୍କ ଗୋଚରରେ ମୁଁ ଚାକିରିରୁ ଅବ୍ୟାହତି ନେଇଗଲି, ଜଏନ୍ କଲି। ଏବଂ ଜଏନ୍ କରିବା ପୂର୍ବରୁ ମୁଁ ଓଡ଼ିଶା କୋଷ୍ଟ କେନାଲକୁ ରିଭାଇଭ୍ କରିବା ପାଇଁ ମୋର ଗୋଟେ ସିଭିଲ ସୋସାଇଟି ଅଛି, ଜଣେ ପ୍ରଫେସର ପଣ୍ଡା ସହିତ ମୁଁ ଯାଇଥିଲି ଦିଲ୍ଲୀ। ଦିଲ୍ଲୀ ଯାଇଥିଲି ଆମର ଭାରତ ସରକାରଙ୍କ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଖା କରିବାକୁ 2 ବର୍ଷ ତଳେ। ସେତେବେଳେ ମଧ୍ୟ ସାଂସଦ ଘରକୁ ଯାଇଥିଲି, ସାଂସଦ ନଥିଲେ। ଦେଖନ୍ତୁ, ମୁଁ ଯେତେବେଳେ ଜଏନ୍ କରିବାକୁ ଆସିଲି 2 ବର୍ଷ ପରେ ସେ ଫଟୋକୁ ଏଡିଟ୍ କରାଯାଇ ମାତ୍ର ମୋର ଫଟୋ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋକୁ ରଖିକି କୁଚକ୍ରୀ ଗୋଷ୍ଠୀ ଆମରି ଦଳରେ ଏହାକୁ ପ୍ରଚାରିତ କଲେ, ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକ କୁହାଗଲା। ମୁଁ କାହାର ଲୋକ? କିନ୍ତୁ ସରଳ ନିରୀହ ମଣିଷଟି, ମୁଁ କାହାର ନୁହେଁ, ମୁଁ କେବଳ ଆପଣମାନଙ୍କର। ଚାକିରି ଛାଡୁଛି ଆପଣମାନଙ୍କ ପାଇଁ। ତାପରେ କିଛି ଦିନ ପରେ ମୋର ଟିକଟ ଆଶାବାଦୀ ଥିଲୁ, ସାଂସଦଙ୍କ ସାଙ୍ଗରେ ମିଶିଛି। ମୁଁ ଦିନେ କହିଛି ସାଂସଦକୁ, ନିରୋଳାରେ ଘଣ୍ଟେ ଘଣ୍ଟେ କଥା ହେଇଛି, ମୁଁ ନା ମୁଁ କିଛି କଥା ହେବାକୁ ଆସିଛି। ମୁଁ କଣ, ମୁଁ ଗୋଟେ ଶିକ୍ଷକର ପୁଅ, ମୁଁ କିଛି ଭୁଲ କରୁନି ତ? ମୁଁ ଜାଣିଛି ଅନେଷ୍ଟି, ୱାର୍କମ୍ୟାନସିପ୍ ଏବଂ ହାର୍ଡ ୱାର୍କ ଦ୍ୱାରା, କଠିନ ପରିଶ୍ରମ ଦ୍ୱାରା ମୋ ଉପର ଅଫିସରଙ୍କର ଦୃଷ୍ଟି ଆକର୍ଷଣ କରେ। ମୁଁ ମଧ୍ୟ ଆପଣ ମୋର ବଡ଼ ଅଫିସର, ମୁଁ ଆପଣଙ୍କ ପାଖରେ ପ୍ରମାଣିତ କରିବାକୁ ଚାହୁଁଛି ମୋ ପାଖରେ ଯୋଗ୍ୟତା ଓ ଦକ୍ଷତା ଅଛି ନା ନାହିଁ। ସେ ବି ବହୁତ ସକାରାତ୍ମକ ଭାବରେ ମୋତେ କହିଲେ, ଠିକ ଅଛି, ତୁମେ ଆସିବା ଦିନଠୁ ବିଶୃଙ୍ଖଳିତ ନାହିଁ, ଦଳରେ କାମ କରୁଛ। ଏବଂ ଏକ୍ଜାମ୍ପଲ ଦେଇଛନ୍ତି, ଭୋଗରାଇରେ ଜଣେ କିଏ ମ୍ୟାଡାମ ଆସିଛନ୍ତି, ଯେ ଫିଲ୍ମ ଷ୍ଟାଇଲରେ ଫଟୋ ଉଠୁଛନ୍ତି, ତାଙ୍କ ଭଳିଆ ନୁହେଁ। ଏବଂ ମୁଁ କହିଛି, ଦଳରେ ଆପଣ କହିବା ପରେ ବି ମୋତେ ରାଜ୍ୟ ସଭାପତିକୁ ବାରମ୍ବାର ଦେଖା କରିଛି, ମୋତେ କୌଣସି ଦାୟିତ୍ୱ ଦିଅନ୍ତୁ, ମୋ ଉପରେ ଭରସା ରଖିକି ବିଜେଡ଼ିର ଜଣେ PS member ଏଠି ସୁନ୍ଦର ଭାଇ ଅଛନ୍ତି, ଅନେକ ଦକ୍ଷ କର୍ମକର୍ତ୍ତା ଆସିଛନ୍ତି, ଆମକୁ ଭାରତୀୟ ଜନତା ପାର୍ଟିର ମୁଖ୍ୟ ସ୍ରୋତରେ ସାମିଲ କରାନ୍ତୁ, ଆମେ କାମ କରିବୁ ଦଳ ପାଇଁ। କିନ୍ତୁ କୌଣସି ଜାଗାରେ କାମ କରିବାର ସୁଯୋଗ ମିଳିନାହିଁ। ନ ମିଳିଲେ ବି ଅଭିମାନ କରିନି। ବିକଶିତ ଭାରତ ହଉ, ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ହଉ, ଘରେ ମୋଦି ସରକାରଙ୍କ ଗ୍ୟାରେଣ୍ଟି କାର୍ଯ୍ୟକ୍ରମ ହଉ, ଯାଇଛି, ମୋତେ ପ୍ରତିବାଦ ବି କରାଯାଇଛି, କିନ୍ତୁ ତାକୁ ଭ୍ରୂକ୍ଷେପ କରିନାହିଁ ଯେ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା। ତାପରେ ଆଶା ବିଶ୍ୱାସ ଥିଲା ମୁଁ ଗୋଟେ ବୋଧେ ସମ୍ଭାବନା ସୃଷ୍ଟି କରିବି, ଯାହାଫଳରେ କି ଆମମାନଙ୍କର ସମସ୍ତଙ୍କର ମତାମତ ନିଆଯିବ। ମଝିରେ ଥରେ ଆସିଲେ, ଅବଜର୍ଭର ଆସିଲେ, ମୋତେ ନନା ମଧ୍ୟ ଫୋନ କରି କହିଲେ, ଯାଆନ୍ତୁ, ମଣ୍ଡଳ ସଭାପତି ମାନେ ତ ଆପଣଙ୍କୁ କହିବେ ନାହିଁ, କାହିଁକି ନା ସେ ନିଯୁକ୍ତି ହେଇଛନ୍ତି। ଦୁଃଖର କଥା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିଷ୍ପତ୍ତି ନେବା କଥା କିଏ ତାଙ୍କର ନେତା ହବ, କିନ୍ତୁ ଏଠିକାର ନେତା ନିଷ୍ପତ୍ତି କରନ୍ତି କିଏ କାର୍ଯ୍ୟକର୍ତ୍ତା ହବ। ତେଣୁ ସେ ଫଳଟା କଣ ପାଇଁ ମିଳିବ? ସେମାନେ କେବଳ ଗୋଟିଏ ନାଁ ଲେଖିଲେ, କିନ୍ତୁ ମୁଁ ଯୋଉ ବର୍ଷ ଧରି ବୁଲୁଛି, ଆପଣମାନଙ୍କର ଭାବନାର ସ୍ୱର ଯେ ନିଶ୍ଚିତ ପରିବର୍ତ୍ତନ ଆସିବ, ସେଟାକୁ କେହି ଉଲ୍ଲେଖ କଲେ ନାହିଁ, ନିର୍ବିବାଦୀୟ ହେଲେ ନାହିଁ। ନା ମଣ୍ଡଳ ସଭାପତି ହେଲେ ନା ଜିଲ୍ଲା ସଭାପତି ହେଲେ, କେହି ନିର୍ବିବାଦୀୟ ହେଲେ ନାହିଁ। ତାପରେ ବି କାହାରି ମତ ନେଲେ ନାହିଁ। ଆଜି କାହାକୁ ନ ପଚାରିକି, କାହାର ପରାମର୍ଶ ନ ନେଇ ହଠାତ୍ ଟିକେଟ ଡିକ୍ଲାରେସନ ହେଲା। ହେଲା ପରେ ମୁଁ ଆଉ କଣ କହିବି? ଆଉ ଯାଇଛି ଆପଣମାନଙ୍କ ପାଖକୁ ଯାଇଛି। ସେ କଲ୍ୟାଣପୁରରେ ମା ଜଣେ ମୋ ମଥାରେ ଚନ୍ଦନ ଲଗେଇଲା ବେଳେ ଯେତେବେଳେ କହୁଥାନ୍ତି, ପୁଅରେ ତୁ ଛିଡ଼ା ହବୁ ନା ନାହିଁ? ପ୍ରଦୀପ ନନା ଯେତେବେଳେ କହୁଛନ୍ତି, ବାପରେ ତୁ ଟିକେ ଛିଡ଼ା ହ, ମୁଁ ଭୋଟ ଦେବାକୁ ଗଲେ ମତେ ଖୁସି ଲାଗିବ। ମୁଁ କହିଲି, ମଉସା, ମୁଁ କଣ କରିପାରିବି? ମୁଁ କେବଳ ମତେ ସିନା ଭାରତୀୟ ଜନତା ପାର୍ଟି ଟିକେଟ ଦେଇନି, କିନ୍ତୁ ମୁଁ ଅନୁଭବ କରୁଛି ମୁଁ ଆପଣମାନଙ୍କ ହୃଦୟରେ ଟିକେଟ ପାଇସାରିଛି। ମଲା ପର୍ଯ୍ୟନ୍ତ ମଧ୍ୟ ଏଇଠି ମୋର ଅସ୍ଥି ଉଠିବ, କିନ୍ତୁ ମୁଁ ଏ ଜାଗା ଛାଡ଼ି ଯିବିନି। ମୋ ପୁଅ, ମୋ ବାପା ଯେତେବେଳେ କହିଲେ, ପୁଅରେ ତୁ ପଳେଇଆ, ଆମେ ସେ ରାଜନୀତି କରିବାନି, ଆମେ ଶିକ୍ଷକ ପରିବାର ଲୋକ, ସମାଜ ସେବା କରୁ, ତୁ ସେୟା କର। ସେ ରାଜନୀତି ଲୋକମାନେ ହିପୋକ୍ରାଟ, ତାଙ୍କ ଆଗରେ ଗୋଟେ କଥା, ପଛରେ ଗୋଟେ କଥା। ମୁଁ କହିଲି, ବାପା, ମୁଁ ରେମୁଣାରେ ଗୁରୁ ଗୁରୁ ସମ୍ପର୍କରେ ବାନ୍ଧି ହେଇଯାଇଛି, କାହାର ଭାଇ ହେଇଛି, କାହାର ପୁଅ ହେଇଛି, ମୁଁ ଛାଡ଼ିକି ଯିବିନି, ମୁଁ ଏଇଠି ମରିଯିବି, ଯିବିନି ବାପା। ତେଣୁ ଏଇ ନିଷ୍ପତ୍ତି ମଧ୍ୟ ଆପଣମାନଙ୍କର, ମୁଁ କୁଆଡ଼େ ଯିବିନି, ଏଇଠି ରହିବି। ଟିକଟ ମିଳିଲା ନାହିଁ ନ ମିଳୁ, ପଥର ହୃଦୟ ସିନା ତରଳି ଯିବନି, କିନ୍ତୁ ଆପଣମାନଙ୍କ ହୃଦୟ ପଥର ନୁହେଁ। ମତେ ଆପଣ କୋଳେଇ ନିଅନ୍ତୁ, ମୁଁ ନହେଲେ ଦୁନିଆରୁ ଭାସି ନଯାଏ। ଏଇ କଥା କହୁଛି, ମୋ ପିଲା ଛୁଆଙ୍କୁ ଛାଡ଼ିଛି, ବାପା ମାଙ୍କୁ ଛାଡ଼ିଛି, ଆପଣମାନଙ୍କ ଭିତରେ ବାପା ପାଇଛି, ମା ପାଇଛି, ମାଉସୀ ପାଇଛି, ପୁଅ ପାଇଛି, ମୁଁ କୁଆଡ଼େ ଯିବି?
ଧୈର୍ଯ୍ୟ ରଖନ୍ତୁ, ଟିକେଟ ପାଇବେ ନିଶ୍ଚିତ।
ଆଜି ଆପଣମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି ମୋ ମନୋବଳ ବଢେଇବା ପାଇଁ, ଆଶୀର୍ବାଦ ଦେବା ପାଇଁ। ଜଣେ ମା ଆସୁଥିଲେ, ମୁଁ କହିଲି, ମାରେ ପାନ ଖାଇଲେ ଦାନ୍ତ ଗଳି ପଡ଼ିବ। ଫେରି ଆସି କହୁଛନ୍ତି, ମୋ ପୁଅର ଏଭଳିଆ କଥା ମତେ କେହି କହିନି। ଆଉ ଆମେ କୋଉ ପ୍ରକାର ବିକାଶକୁ ଯାଉଥିଲୁ? ମାନବୀୟ ମୂଲ୍ୟବୋଧର ବିକାଶ, ମାନବିକତାର ବିକାଶ ଏବଂ ରାସ୍ତାଘାଟ, ବିଜୁଳି ଆଲୁଅର ବିକାଶ, ଏ ସବୁ କିଛି ସମ୍ଭବ ହେଇପାରିଥାନ୍ତା। କାହିଁକି? ଜଣେ ନେତା ଯେମିତି ହବ, ତାର ଫଲୋଅର ସେମିତି ହବ। ମୁଁ ଯଦି ଆଜ୍ଞା ମଦ ପିଇବି, କାହାକୁ ଶଳା କହି ଗାଳି ଦେବି, ମୋ ପଛରେ ଥିବା ମୋର ପ୍ରଶଂସକ ସେୟା ହିଁ କରିବେ, କିନ୍ତୁ ଏ କାମ ମୁଁ କରିପାରିବି। ଆଉ ଆଜି ଯଦି ମୁଁ ଟିକଟ ନ ପାଇଛି, ମତେ ଶୁଣିବାକୁ ମିଳୁଛି ମୁଁ ଧମକ ଦେଇପାରିଲି ନାହିଁ, ଗାଳି ଦେଇପାରିଲି ନାହିଁ, ପିଟିବି ବୋଲି କହିପାରିଲି ନାହିଁ, ତେଣୁକରି ମୋତେ ଟିକଟ ମିଳିଲା ନାହିଁ। ଆଉ ଯଦି ସେଇଟା ଏଇଟା ହଉଛି ମୂଳ ମନ୍ତ୍ର, ମାପଦଣ୍ଡ, ମୋର ସେ ଟିକେଟ ଦରକାର ନାହିଁ। ଆପଣମାନଙ୍କ ହୃଦୟରେ ଅଛି, ସେଇଟା ହିଁ ବଡ଼ କଥା। ଆପଣମାନେ ସତରେ ମୋତେ ଆଶୀର୍ବାଦ କରିବେ ତ?
ଆଶୀର୍ବାଦ କରିବୁ। ବିଜୟୀ ଭବ।
विजय भाई आगे
ବିଜୟୀ ଭବ।
विजय भाई आगे बढ़ो, हम तुम्हारा साथ है।
ଏଠି କହିବା ପାଇଁ ଚାହେଁ, ମୁଁ ଆପଣମାନଙ୍କର କେବେ ବି ଇଜ୍ଜତ ବା ଆପଣମାନଙ୍କର ଭାବନାକୁ ତଳେ ପକେଇବାକୁ ଦେବିନି, କେବେ ବି ତଳେ ପକେଇବାକୁ ଦେବିନି। ଚେଷ୍ଟା କରିବି ଆପଣମାନଙ୍କ ମୁଣ୍ଡକୁ ଉପରେ ରଖିବା ପାଇଁ। ମତେ କିଏ ଟିକଟ ଦଉ ନ ଦଉ, ମୁଁ ଆପଣମାନଙ୍କର ହୃଦୟରେ ଯଦି ଅଛି ରହିବି, ରହିବି ସବୁଦିନ। କାଲି ମୋ ପାଖରେ କ୍ଷମତା ନଥିବ, MLA ନଥାଇପାରେ, କିନ୍ତୁ ସକାଳୁ ହେବେ ଦେଖିବେ ମୁଁ ଆପଣଙ୍କ ପାଖରେ ଥିବି। ନୂଆ ବଜାରରେ ପରିବା ଚାଷୀଙ୍କ ପାଖକୁ ଯାଏ ଯେତେବେଳେ, ସେ କସିମଳା, ଆରମଳା, କସିମଳା ଏବଂ ହରିପୁରଠୁ ଆରମ୍ଭ କରି ବଡ଼ପାଳ, ପତ୍ରୀପାଳ, କଲ୍ୟାଣପୁର ପର୍ଯ୍ୟନ୍ତ ସବୁ ଭାଇମାନଙ୍କ ଘରକୁ ଯାଇଛି। ଚାଷୀମାନଙ୍କ ପାଇଁ ଉପଲବ୍ଧି କରୁଛି। ପ୍ରତ୍ୟେକ ମାନେ ଆପାତତଃ ଛଅ ଛଅଟା ପଞ୍ଚାୟତରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ ଦରକାର। କାରଣ କେତେ କଷ୍ଟ ଅନୁଭବ କରିକି ମୋର ଭାଇମାନେ ପରିବା ଫଳାଉଛନ୍ତି, ଚାଷ କରୁଛନ୍ତି, ତାକୁ ସଂରକ୍ଷିତ କରିବା ପାଇଁ ଜାଗା ନାହିଁ। ଏ ଉପଲବ୍ଧି କୋଉଠୁ ଆସିବ? ଦରଦୀ ଭାବନାରୁ ଆସିବ। ସମସ୍ତେ କୁହନ୍ତି ରାଜନୀତି କରିବାକୁ ଗଲେ ହିପୋକ୍ରାଟ ହେବାକୁ ପଡିବ, ଆଗରେ ଗୋଟେ କଥା ପଛରେ ଗୋଟେ କଥା କହିବାକୁ ପଡିବ। ମୁଁ ସେଥିରେ ବିଶ୍ୱାସ କରେନି। ତା ନ ହୋଇଥିଲେ 3 ଦିନ ଭିତରେ ମୋ ମାକୁ 1200 ଭୋଟରେ, 300 ଭୋଟରେ ଜିତେଇ ନଥାନ୍ତି। ମୁଁ ଜାଣିଛି ହିପୋକ୍ରାସି ନୁହେଁ, ଛଳନାରେ ନୁହେଁ, ଶ୍ରଦ୍ଧା ଭଲ ପାଇବା ଅନ୍ତର ଦେଇକି ଭଲ ପାଇବା ଦେଇ ହୁଏ। ଆଉ ଟଙ୍କାରେ କେହି ବିକ୍ରି ହୁଅନ୍ତିନି, ବିକ୍ରି ହୁଅନ୍ତି ଯଦି ଭଲ ପାଇବାରେ। ଆପଣମାନଙ୍କୁ ମୁଁ କଣ ଦେଇଛି ଜାଣିନି, ଆପଣମାନେ କିନ୍ତୁ ଯୋଉ ଶ୍ରଦ୍ଧା ଭଲ ପାଇବା ଦେଇଛନ୍ତି ମୁଁ ତାକୁ ଉପଲବ୍ଧି କରୁଛି, ମର୍ମେ ମର୍ମେ ଉପଲବ୍ଧି କରୁଛି। ଅନ୍ତତଃ ପକ୍ଷେ ମରିବା ପର୍ଯ୍ୟନ୍ତ ଏହି ପ୍ରକାର ଆଶୀର୍ବାଦ, ଏହି ପ୍ରକାର ଭାବନାକୁ ନେଇ ମରିଯିବି, ଖୁସିରେ ମରିଯିବି।
ଜୟ ଶ୍ରୀରାମ।
ଆଉ ବେଶୀ କିଛି କହିବିନି, ଶେଷରେ ଏତିକି କହୁଛି, ଆପଣମାନେ ବର୍ଷା ଖରା କାକର ଖାଇ ଆସିଛନ୍ତି ମୋତେ ଆଶୀର୍ବାଦ ଦେବାକୁ ଏବଂ ଭାରତୀୟ ଜନତା ପାର୍ଟିର ଜିଲ୍ଲା ରାଜ୍ୟ କର୍ମକର୍ତ୍ତାଙ୍କୁ ସୂଚେଇ ଦେବା ପାଇଁ, ଆଉ ଥରେ ଜଣାଇ ଦେବା ପାଇଁ ଯେ ଭୁଲ ତ୍ରୁଟି ସମସ୍ତଙ୍କର ହୁଏ, ଆସନ୍ତୁ ମିଳିମିଶି ତାର ସୁଧାର କରିବା, ଆଗକୁ ବଢିବା। ଏତିକି ନିବେଦନ ରଖିବି ରାଜ୍ୟ ଆଉ ଜିଲ୍ଲା ନେତୃତ୍ୱ ନିକଟରେ। ଆପଣମାନଙ୍କୁ ଆଉ ଥରେ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ରଖୁଛି। ନମସ୍କାର।